ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ତ ଆମେ ପୂର୍ବରେ କିଛି ପଢ଼ିଥିଲେ, ଆଜି ଏକ୍ସରସାଇଜଟା କରିଦେବା। ତ 1.1। ତ ଦେଖ, ଆଜି ଏକ୍ସରସାଇଜ କ୍ଲାସ୍ 7 ଏକ୍ସରସାଇଜ 1.1ଟା ପୂର୍ଣ୍ଣ ସଂଖ୍ୟା। ତ ଚାଲ ଆମେ ଜଲ୍ଦି ଜଲ୍ଦି କରିଦେବା। ତ 1 ନମ୍ବରଟା ଚିତ୍ର ଦେଇଛି, ତ ଚିତ୍ରଟାକୁ ଟିକେ ଦେଖ। ଏଇଟା ହେଲା 0, ଏଇଟା ହେଲା +5, +10, ଏଇଟା ବଢ଼େଇ ଦିଅ, +15, -5, -10, -15। ସେ କ'ଣ ଦେଇଛି? କେଉଁଠୁ 0ରୁ -5କୁ ଆସିଛି। ଏଇଠି ସବୁ ଚାରିଟା ଲେଖା ଗାର ଦେଇଦିଅ। ଆଚ୍ଛା ଦେଖ, ସେ କ'ଣ ଦେଇଛି? 0ରୁ କୋଉଠିକି ଆସିଛି? ଦେଖ, 0ରୁ କୋଉଠି ଆସିଛି? 5କୁ। ତାପରେ କୋଉଠି ଯାଇଛି? 5ରୁ 7 ଏଇଠି। ଆଚ୍ଛା ଦେଖ, ତାମାନେ କ'ଣ ହେଲା? ଏଠି -5 ଡାହାଣକୁ ଗଲା ମାନେ କ'ଣ ହେବ? ପ୍ଲସ୍। କେତେ ଏକକ ଯାଇଛି? 1, 2, 3, 4, 5, 6, 7, 8, 9, 10, 11, 12। ତାହେଲେ କେତେ ଲେଖିଲା? +12। ତାହେଲେ କେତେ ହେଲା? +7। ବୁଝିହେଉଛି ନା? ଆଚ୍ଛା, ତାପରେ ଏଇଟା ଗଲା 1 ନମ୍ବର ଖ। ତାପରେ ଖଟା ଦେଖିନିଅ, ଏ ବି ମଧ୍ୟ ସେଇଭଳିଆ ହେଇଛି। ମଧ୍ୟରେ ହେଲା 0, ଏଟା -5, -10, ଏଟା ହେଲା 5, 10, 15 ଥାଉ। ତାହେଲେ 1, 2, 3, 4, 1, 2, 3, 4। ଆଚ୍ଛା ଦେଖ, ସେ ଚିତ୍ର ଏଇ ଯେଉଁ 5 5। ଆଚ୍ଛା, ସେ କ'ଣ ଦେଇଛି? ଆଗେ ଆସିଛି 0ରୁ କୋଉଠିକି? 10। ତାପରେ କ'ଣ ହେଇଛି? ତାପରେ ଆସିଛି କୋଉଠୁ? 10ରୁ -7, 10ରୁ -7। ଏଟା ସବୁ ମାଇନସ୍ ମନେ ରଖିବ, କାରଣ ବାମକୁ ମାଇନସ୍। ତାପରେ କ'ଣ ହେଲା? ଆଗେ ପ୍ରଥମେ କ'ଣ ଲେଖିବା? +10, ମାଇନସ୍ ଅଛି, ବାମକୁ ଆସିଛି ମାନେ ମାଇନସ୍, ବାମକୁ ଆସିଲେ କ'ଣ ହେବ? ମାଇନସ୍। ଆଚ୍ଛା ଦେଖ, ତାହେଲେ କେତେ ଏକକ ଆସିଛି? ଇଏ ହେଲା 5, 5 10, 5 15, 2 17, -17। କେତେ ହେଲା? 10 -10 -7। ବୁଝୁଛି ନା କେମିତି ହେଲା? କଟିଗଲା -7। ବୁଝିହେଲା ପିଲାମାନେ? ଆଚ୍ଛା ଦେଖ, 1 ନମ୍ବର ସରିଲା, 2 ନମ୍ବର କରିବା। ଆଚ୍ଛା ଦେଖ, 2 ନମ୍ବର। ଆଚ୍ଛା ପିଲାମାନେ, 2 ନମ୍ବରଟା ନୂଆ ବହି ପୁରୁଣା ବହି ସବୁ ଟିକେ ଡିଷ୍ଟର୍ବ ଅଛି, ତ ମୁଁ ଖାଲି ଉତ୍ତର ଗୁଡ଼ା ଲେଖି ଦେଉଛି, ଦେଖିଦିଅ। ପ୍ରଥମଟା ଲେଖିଦିଅ, ଚେନ୍ନାଇ, ଖ ଉତ୍ତର ହେବ ଶ୍ରୀନଗର, ଶ୍ରୀନଗର, ଗର ଉତ୍ତର ହେବ ସିମଲା, ଘର ଉତ୍ତର ହେବ 15 ଡିଗ୍ରୀ ସେଣ୍ଟିଗ୍ରେଡ଼, ଗୁଣଟା ହେବ ପୁରୀ ଓ ଶ୍ରୀନଗର। ତ ଏଇଟା ମୁଁ କାଢ଼ିଥିଲି, ତ ସେଥିଲାଗି ଲେଖିଦେଲି ତଳୁ ତଳ। ତ ସମସ୍ତେ ମିଳେଇଦେବ ନୂଆ ବହି ପୁରୁଣା ବହି, ତ ଦେଖିବ ଉତ୍ତର କାହାର କ'ଣ ହେଉଛି, ତ ଦେଖିନେବ ସବୁ। ଆଚ୍ଛା, ତ 2 ନମ୍ବର ସରିଗଲା, 3 ନମ୍ବରଟା ଦେଖିବା।
3 ନମ୍ବର କ'ଣ ଦେଇଛି? ଏକ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଗୋଟିଏ ପ୍ରଶ୍ନ ଠିକ୍ ଉତ୍ତର ଲାଗି +1 ନମ୍ବର ଓ ଭୁଲ ଉତ୍ତର ଲାଗି -1 ନମ୍ବର ଦିଆଯାଏ। ତ ପିଲାମାନେ ପଢ଼ିଦିଅ। ତ ସେ କ'ଣ କରିଛି? ମନୀଷାକୁ ଚାରୋଟି ପାଳିରେ ପଚରା ଯାଇଥିବା ପ୍ରଶ୍ନ ଲାଗି ସେ ପାଇଥିବା ନମ୍ବର ଗୁଡ଼ିକ ହେଲା 7, -3, 5 ଓ -5। ତେଣୁ ସେ ମୋଟ କେତେ ନମ୍ବର ପାଇଲା? ତାକୁ ଚାରିଟା ପାଳିରେ କ'ଣ ହେଇଛି, ସବୁ ଯେଉଁ ପ୍ରଶ୍ନ ପଚରା ଯାଇଛି, ସେ ସବୁ ନମ୍ବର ରଖିଛି ଗୋଟେ 7, -3, 5 ଓ -5। ଲେଖିଦିଅ, ମନୀଷା ଚାରୋଟି ପାଳିରେ ପାଇଥିବା ନମ୍ବର ହେଲା 7, -3, 5, -5। ତାପରେ ସେ ପଚାରୁଛି ସେ ମୋଟ କେତେ ନମ୍ବର ପାଇଲା। ତ କ'ଣ କରିବା? ସେ ମୋଟ ନମ୍ବର ପାଇଲା ସମାନ କେତେ ହେଲା? ମିଶେଇ ଦିଅ, 7, -3, 5, -5। ତ ପ୍ଲସ୍ ପାଖକୁ ପ୍ଲସ୍ ନେଇ ଆସ, ମାଇନସ୍ ପାଖକୁ ମାଇନସ୍। ହେଲା 12 ଫେଡ଼ାଣ 8, ଆମେ କେତେ ହେଇଗଲା? 4। ତାମାନେ ଏଇଟାକୁ ଅତଏବ ମାରିଦିଅ, ସେ ମୋଟ ନମ୍ବର ପାଇଲା କେତେ? 4 ନମ୍ବର। ଆଚ୍ଛା, ତ ଆମର 3 ନମ୍ବର ସରିଗଲା, 4 ନମ୍ବର ଦେଖିବା। 4 ନମ୍ବର ଦେଖ, 4 ନମ୍ବର ଦେଇଛି, ଏକ ସମୟରେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ 5000 ମିଟର ଉପରକୁ। ଧର ଏଇଟା ଯଦି ସମୁଦ୍ର ପତନ ହୁଏ, ଏଇଟା ଜଳରାଶି। ସେ କ'ଣ ଦେଇଛି? ଗୋଟିଏ କ'ଣ ଉଡ଼ାଜାହାଜ ଉପରେ ଉଡ଼ୁଛି। ଧର ଏଇଠି ଉଡ଼ିଲା, ଏଇଠି ଗୋଟେ ଉଡ଼ାଜାହାଜ ଉଡ଼ୁଛି। ତ ସେ ପାଣି ଠାରୁ ତାର ଦୂରତା କେତେ ରହୁଛି? 5000 ମିଟର। ସେ କ'ଣ କହିଲା? ଉପରକୁ ଉଡ଼ୁଥିଲା ବେଳେ ଏକ ବୁଡ଼ାଜାହାଜ, ବୁଡ଼ାଜାହାଜ ମାନେ ଯେ ପାଣି ତଳେ ଯାଉଛି, ଗୋଟେ ବୁଡ଼ାଜାହାଜ ସେ କ'ଣ କରୁଛି? 1500 ମିଟର, 1500 ମିଟର କ'ଣ କରୁଛି? ଗଭୀରତାରେ ଗତି କରୁଥିଲା। ତେବେ ସେ ସେହି ସମୟରେ ଉକ୍ତ ଉଡ଼ାଜାହାଜ ଦୁଇଟି ମଧ୍ୟରେ ଦୂରତା। ସେ କ'ଣ କହିଲା ପ୍ରଶ୍ନ ପିଲାମାନେ ବୁଝିପାରିଲ ନା? ଗୋଟିଏ ପାଣିର ଜଳର ପତନ ଉପରକୁ କେତେ ଉଡ଼ୁଛି? 5000 ମିଟର ଉପରକୁ। ଆଉ ଗୋଟେ କ'ଣ କରୁଛି? 1500 ଅର୍ଥାତ୍ 1500 ମିଟର ତଳକୁ ଗୋଟେ ବୁଡ଼ାଜାହାଜ ଉଡ଼ୁଛି। ତ ଏଇ ଦୁଇଟାଙ୍କ ମଧ୍ୟରେ କ'ଣ କହିଛି? ଏ ଦୁଇଟା ମଧ୍ୟରେ ଦୂରତା କେତେ? ତାମାନେ କ'ଣ କରିବା? ସିଧା ମିଶି ଆଗେ ଲେଖିବ ଧାରା କ'ଣ? ଗୋଟିଏ ଉଡ଼ାଜାହାଜ, ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ଉପରେ ଉଡ଼େ, ଉପରେ ଉଡ଼େ ହେଲା 5000 ମିଟର। ତାପରେ ଗୋଟିଏ ବୁଡ଼ାଜାହାଜ ଲେଖିଦିଅ, ବୁଡ଼ା ଜାହାଜ ସମୁଦ୍ର ପତନର ତଳକୁ ଲେଖିଦିଅ, ତଳକୁ ଯାଏ ସମାନ ହେଲା କେତେ? 500 ମିଟର। ତାହେଲେ ଗୋଟିଏ ଉଡ଼ାଜାହାଜ ସମୁଦ୍ର ପତନ ଠାରୁ ଉପର ଉଡ଼େ 5000 ମିଟର, ଗୋଟେ ବୁଡ଼ା ଜାହାଜ ସମୁଦ୍ର ପତନ ତଳକୁ ଯାଏ, ତଳରୁ ଗତି କରେ, ଗତି କରେ ଦେଖିଦିଅ, ତଳରୁ ଗତି କରେ କେତେ? 1500 ମିଟର। ତାମାନେ ସେ ପଚାରିଥିଲା କ'ଣ? ଦୁଇ ଉଡ଼ାଜାହାଜ ମଧ୍ୟରେ ଦୂରତା ଲେଖିଦିଅ, ଦୁଇ ଉଡ଼ାଜାହାଜ ମଧ୍ୟରେ ଦୂରତା। ତାପରେ ସିଧା କ'ଣ କର, ମିଶେଇ ଦିଅ, 5000 ମିଶାଣ 1500, କେତେ ହେଇଗଲା? 6500 ମିଟର। ତ ଆନ୍ସର ଲେଖିଦେବ, ଦୁଇ ଉଡ଼ାଜାହାଜ ମଧ୍ୟରେ ଦୂରତା, ଏଇଟା ବି ଅଧେ। ତ ବୁଝିପାରିଲ ପିଲାମାନେ? ଆଚ୍ଛା, ଏଟା ଆମର 4 ନମ୍ବର ସରିଲା। ବର୍ତ୍ତମାନ 5 ନମ୍ବର ଦେଖ। ଆଚ୍ଛା, 5 ନମ୍ବର କ'ଣ ଦେଇଛି? ତ ପିଲାମାନେ ଦେଇଛି, ଏ ଦୁଇଟା ଦେଇଛି, ଦୁଇଟା ଟେବୁଲ ଦେଇଛି, ଦେଖ। ଭିତରେ ସବୁ କ'ଣ ଲେଖିଛି? +2 8 0 3 +1 -4 +4 -6 -7 -7 +4 -6 -2 -3 -4 0 -10 +1। ସେ କହିଛି ଏ ଦୁଇଟା ସାରଣୀ ଭିତରୁ କିଏ କୁକ ବର୍ଗ? କୁକ ବର୍ଗର ସର୍ତ୍ତ କ'ଣ ରଖିଛି? ଗୋଟେ କ'ଣ କରିବ, ଏଇ ଜାଗାଟା, ଏଇଟା ଯଦି ମୂଳ ପଏଣ୍ଟ ଧରିବା, ଏଇ ଯେଉଁ କଣକୁ, ତ ଗୋଟେ ଇଆଡ଼କୁ ଆସିବ, ଆଉ ଗୋଟେ କଣକୁ କଣ ଆସିବ, ଆଉ ଗୋଟେ ତଳୁ ଉପରକୁ। ତାମାନେ କ'ଣ ହେଲା? ଡାହାଣରୁ ବାମକୁ ଦେଖ ଦେଇଛି, ଡାହାଣରୁ ବାମକୁ, ଉପରୁ ତଳକୁ, ଆଉ କ'ଣ ଗୋଟିଏ କଣରୁ ଅନ୍ୟ କଣକୁ। ତ ବୁଝିପାରିଲେ? ଏମିତି କ'ଣ କରିବା, ମିଶେଇକି ଚେକ୍ କରିବା। ଏଇଟା ହେଲା ଧର ଫାଷ୍ଟ କୋଠାରୀ, ଏଟା ହେଲା ପ୍ରଥମ, ଏଟା ହେଲା ଦ୍ୱିତୀୟ। ତା ପ୍ରଥମ କୋଠାରେ ମିଶେଇବା, +2 ମିଶାଣ 8 +0, ବା ଇଆଡ଼ୁ ଲେଖିପାରିବ, ସିଧା ମୁଁ ଲେଖିଦେବି। ତ ଇଏ କେତେ ହେଲା? 8 2 10, ତଳକୁ ତଳ 0 ମିଶାଣ -4 ମିଶାଣ -7, 0 -4 -7 -11, -4 -7 11। ତାପରେ ଆଉ ଗୋଟେ କଣକୁ କଣ, 0 ମିଶାଣ 1 ମିଶାଣ 4 ସମାନ ହେଲା କେତେ? 5। ତ ଏ ତିନିଟା କ'ଣ ହେଲା? ସମାନ ହେଲା କି? ଯୋଗଫଳ ସମାନ ହେଲା ନାହିଁ, ତାମାନେ ସାରଣୀଟି କୁକ ବର୍ଗ ନୁହଁ। ତ ଏଟାକୁ ଦେଖିବା। ତାପରେ -7 +4 -6, ତାହେଲେ କେତେ ହେଲା? ଦେଖ, -7 -6 +4 -13 +4 ସମାନ ହେଲା କେତେ? ତୁମର ଇଏ 4 ଏକ ଦୁଇଟାକୁ 5 4 7 9 କରିଦିଅ, ଏଠି -4 କରିଦିଅ, +4 କରିଦିଅ। ବୁଝିହେଉଛି ନା? ତ ଏମିତି କରିଦେଲେ କ'ଣ ହେବ? -4 +4 କଟିଗଲା, ରହିଲା -9। ତ ହେଲା ଗୋଟେ ହେଲା ଏଇଟା, ଏଇ କୋଣରେ ଏମିତି ମିଶିଲେ 9 ହେଲା। ଆଚ୍ଛା, ଏଇଟାକୁ ଲିଭେଇ ଦିଅ। ତାପରେ ଏ କୋଣରେ କ'ଣ -6 -4 ମାଇନସ୍ +1, ତାହେଲେ କେତେ ହେଲା? -6 -4 +1, ଇଏ ହେଲା -10 ମିଶାଣ 1 ସମାନ ହେଲା -9। ଆଚ୍ଛା, ତାପରେ ଏ କଣ କଣ ଏମିତି ଗଲା, ଏମିତି ଗଲା, ତାପରେ ଏ କଣ କଣ, ତାମାନେ -6 ମିଶାଣ ମାଇନସ୍ 3 ମିଶାଣ 0, ତାହେଲେ ମାଇନସ୍ 6 ମାଇନସ୍ 3 ସମାନ ମାଇନସ୍ 9। ତାମାନେ ଏଇ ସାରଣୀଟି କ'ଣ ଗୋଟିଏ ହୁକ ବର୍ଗ, କାରଣ ଏଠି ବାହାରିଲା 9, ଇଏ ବାହାରିଲା 9, ଇଏ ମଧ୍ୟ ହେଲା 9। ପିଲାମାନେ ବୁଝିପାରୁଛ? ଆଚ୍ଛା, ବର୍ତ୍ତମାନ ଦେଖ 6 ନମ୍ବର। 5 ସରିଲା, 6 ନମ୍ବର, ଜଲ୍ଦି ଜଲ୍ଦି ଚାଲ। ଆଚ୍ଛା, 6 ନମ୍ବର କ'ଣ ଦେଇଛି ଦେଖ। 6 number question, 6 number, minus A minus minus B ସମାନ ଏ ପ୍ଲସ୍ ବି ଦେଇଛି। ଏ ଓ ବି ଲାଗି ନିମ୍ନ ସଂଖ୍ୟାମାନ ନେଇ ସତ୍ୟତା ପରୀକ୍ଷା କର। ତାମାନେ କ'ଣ କରିବା? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ପ୍ରମାଣ କରିବା। ତ ଆଗେ ଲେଖିଦିଅ କଟା, ଏ ହେଉଛି କେତେ 12, ବି ହେଉଛି କେତେ 15। ତ ବୁଝିପାରୁଛ? ଆଚ୍ଛା ଦେଖ, ତାପରେ କ'ଣ କରିବା? ଲେଖିଦିଅ ବାମ ପାର୍ଶ୍ୱ ଏ ମାଇନସ୍ ମାଇନସ୍ ବି। ତ ଏଇ ପାର୍ଟଟା ହେଲା ବାମ ପାର୍ଶ୍ୱ, ଏଇଟା ହେଲା ଦକ୍ଷିଣ ପାର୍ଶ୍ୱ। ଆଚ୍ଛା, ଲେଖିଦିଅ। ତାପରେ ଇଏ ହେଲା 12 ମାଇନସ୍ ମାଇନସ୍ 15, ତାମାନେ 12 ପ୍ଲସ୍ 15 ସମାନ ହେଲା କେତେ? 15 12 27। ବୁଝିହେଲା? ଆଚ୍ଛା, ତାପରେ ଦେଖ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ। ଆଚ୍ଛା, ସେ କ'ଣ କରିବେ? A plus B, A plus B, A ହେଲା କେତେ? 12 ମିଶାଣ 15, ତାହେଲେ କେତେ? ଇଏ ମଧ୍ୟ 27। ତାମାନେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। ତ ଅତଏବ ଲେଖିଦେବା କ'ଣ? ବାମ ପାର୍ଶ୍ୱ ସମାନ ହେଲା ଦକ୍ଷିଣ ପାର୍ଶ୍ୱ ହେଲା। ତ ଏମିତି ସବୁ ପିଲାମାନେ, ଏଟା ହେଲା କ 6 କ ଥିଲା। ତ ଏମିତି ସବୁ 6 ନମ୍ବରଟା ପୁରା କରିବ। ତ ଚାଲ ଯିବା 7 ନମ୍ବରକୁ। 7 ନମ୍ବରଟା ଦେଖ। 7 ନମ୍ବର କ'ଣ କହିଛି? ସରଳ କର। ତ ସରଳ କର ଷଷ୍ଠରେ ପଢ଼ିଛ, ପ୍ଲସ୍ 5 ପ୍ଲସ୍ ମାଇନସ୍ 7 ମାଇନସ୍ 3, ତାହେଲେ କ'ଣ ହେଇଯିବ? ପ୍ଲସ୍ 5 ପ୍ଲସ୍ ମାଇନସ୍ ହେଲା କ'ଣ? ମାଇନସ୍ 7 ପ୍ଲସ୍ 3। ଏଟା ତ ମୁଁ କାଲି କହିଛି, ମାଇନସ୍ ଇଣ୍ଟୁ ମାଇନସ୍ ହେଲା plus minus plus minus plus minus minus plus plus ହେଲା ପ୍ଲସ୍। ଆକୁ ମନେ ରଖିବ। ଆଚ୍ଛା ଦେଖ କ'ଣ ହେଲା? ତାହେଲେ ପ୍ଲସ୍ 5 ପ୍ଲସ୍ 3 ମାଇନସ୍ 7 ହେଲା 8, ଫେଡ଼ାଣ 7 ସମାନ ହେଲା 1। ତ ବୁଝିପାରୁଛ ନା? ଆଚ୍ଛା, ଠିକ୍ ଏଇଭଳିଆ କରିବ। ଆଉ ଗୋଟେ କରିଦେଉଛି ଦେଖ, ଲାଷ୍ଟଟା ଘଟା 35 ମାଇନସ୍ ଇଣ୍ଟୁ ମାଇନସ୍ 20 ପ୍ଲସ୍ ମାଇନସ୍ 14। ଆଚ୍ଛା ଦେଖ, ମାଇନସ୍ 35 ମାଇନସ୍ ମାଇନସ୍ ପ୍ଲସ୍ 20 ମାଇନସ୍ 14। ବର୍ତ୍ତମାନ 20କୁ ରଖ, ଇଏ ମାଇନସ୍ 35 ମାଇନସ୍ 14। ଆଚ୍ଛା, ବୁଝିପାରିଲ ନା? ତ ଆଚ୍ଛା, ଏ ଦୁଇଟାକୁ ମିଶେଇ ଦିଅ। 20 ମାଇନସ୍ ହେଲା କେତେ? 5 4 9, 3 1 4, 49। ତାହେଲେ କେତେ ରହିଲା? ମାଇନସ୍ 29। ତ ବୁଝିପାରିଲ? ତ 7 ନମ୍ବରଟା ଆଉ ଯେଉଁ ଦୁଇଟା ରହିଲା କରିଦେବ। ତାପରେ ଦେଖ 8 ନମ୍ବର। 8 ନମ୍ବର ଦେଖ। 8 ନମ୍ବର ଦେଇଛି କ'ଣ? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନରୁ 27 ମିଟର କ'ଣ ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ ଦୂରତାରେ ପହଞ୍ଚିଥିଲା? ତ ପିଲାମାନେ ବୁଝିପାରିଲ ନା? ତ ଆଗେ ଦେଖ, ଏଇଟା ଆଗେ ଦେଖ। ତ ଏଇଟା ହେଲା ପୂର୍ବ, ଏଇପଟ ହେଲା ପଶ୍ଚିମ। ପୂର୍ବ ପଶ୍ଚିମ, ଉପରଟାକୁ କୁହନ୍ତି ଉତ୍ତର, ତଳଟାକୁ ଦକ୍ଷିଣ।
ସେ କ'ଣ କହିଲା? ଏଇଟା ଯଦି ଶ୍ୟାମଳୀର ଘର ହେଲା, ଏଇଟା ଯଦି ଶ୍ୟାମଳୀର ଘର ହେଲା, ସେ କ'ଣ କହିଲା? ଶ୍ୟାମଳୀ ତା ଘର ପାଖରୁ 25 ମିଟର ପୂର୍ବ ଗଲା, 25 ମିଟର ପୂର୍ବକୁ ଗଲା। ପୁନଶ୍ଚ କ'ଣ କଲା? ପୂର୍ବକୁ ଗଲା ପରେ ପହଞ୍ଚିବା ସ୍ଥାନ, ଧର ଏଇଠି ପହଞ୍ଚିଲା, ପହଞ୍ଚିବା ସ୍ଥାନରୁ 25 ମିଟର ପଶ୍ଚିମକୁ ଫେରିଲା, ନା 27 ମିଟର, 27 ମିଟର କ'ଣ କଲା? ପଶ୍ଚିମକୁ ଫେରିଲା। 27 ମିଟର କ'ଣ କଲା? ପଶ୍ଚିମକୁ ଫେରିଲା। ତେବେ ସେ ତା ଘର ପାଖରୁ କେଉଁ ଦିଗରେ କେତେ? ତାହେଲେ କେଉଁ ଦିଗ ଜାଣିପାରିବା ନିଶ୍ଚିତ। ଯେତେବେଳେ 25 ଯାଇକି 27 ଫେରିଛି, ନିଶ୍ଚିତ କେଉଁଠି ରହିବ? ପଶ୍ଚିମକୁ ରହିବ। ତା ଘର ପାଖର ପଶ୍ଚିମକୁ ରହିବ। କେତେ ମିଟର ରହିବ ଯେତେବେଳେ କରିବା, ତାହେଲେ ଫେଡ଼ି ଦିଅ, 27 ଫେଡ଼ାଣ 25, 2 ମିଟର। ତାମାନେ ଲେଖିବ, ତେବେ ଶ୍ୟାମଳୀ ତା ଘରଠାରୁ ପଶ୍ଚିମକୁ 2 ମିଟର। ବୁଝିପାରୁଛ? ଆଚ୍ଛା, ଏଇଟା ଗଲା। ତାପରେ 9 ନମ୍ବର ଦେଖ ଜଲ୍ଦି ଜଲ୍ଦି। ଆଚ୍ଛା, 9 ନମ୍ବର ଦେଖ। 9 ନମ୍ବର ଦେଇଛି କ'ଣ? ଯୋଗଫଳ କେତେ ହେବ ସ୍ଥିର କର। ସେ ଦେଇଛି -8 + 7 -6 + 5 -4 + 3 -2 -1 +1। ଆଚ୍ଛା, ସବୁ ଆଗେ ପ୍ଲସ୍ ଗୁଡ଼ାକୁ ନେଇ ଆସ। 7 + 5 + 3 + 1। ମାଇନସ୍ ଗୁଡ଼ା ଲେଖ, 8 6 -4 -2। ଆଚ୍ଛା, ବର୍ତ୍ତମାନ 7 5 ହେଲା କେତେ? 12, 12 3 15, 15 1 16। ଏ ମାଇନସ୍ଟା କମନ୍ ନେଇଯାଏ, 8 ମିଶାଣ 6 ମିଶାଣ 4 ମିଶାଣ 2। 8 କମନ୍ ହେଲେ ସବୁଥିରୁ ମାଇନସ୍ଟା ବାହାର କରି ପଦା ରଖି ତାକୁ ଭିତରେ ବନ୍ଧନୀଟା ଦେଇଦେଲି। ବନ୍ଧନୀ ଭିତରେ କ'ଣ ହେଲା? ପ୍ଲସ୍ ହେଲା। ପୁଣି ଯେତେବେଳେ ବନ୍ଧନୀ କାଢ଼ିଦେବି, ସବୁଗୁଡ଼ା ମାଇନସ୍ ହେଇଯିବ। ତାହେଲେ 16 ଫେଡ଼ାଣ ଏଇ 8 6 14, 4 18, 2 20। ତାହେଲେ କେତେ ହେଲା? ମାଇନସ୍ କେତେ ହେଲା? 4। ବୁଝିପାରୁଛ ନା? ଆଚ୍ଛା, ତାପରେ ଦେଖ ଖଟା କ'ଣ ଦେଇଛି। ଖଟା ଦେଇଛି, ସଂଖ୍ୟା ଗୁଡ଼ିକ ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତା ପାଖରେ ଯୋଗଫଳ କେତେ ସ୍ଥିର କର। ପ୍ରଥମରୁ କ'ଣ କହିଲା? ଯୋଡ଼ି ଯୋଡ଼ି ନେବା। ତାପରେ 8 ମିଶାଣ 7 କ୍ୱେଶ୍ଚନ୍ ଲେଖିଦିଅ, -6 ମିଶାଣ 5 4 ମିଶାଣ 3 2 ମିଶାଣ 1। ଆଚ୍ଛା, ସେ କ'ଣ କହିଛି? ସେ କହିଛି ପ୍ରଥମରୁ ଯୋଡ଼ି ଯୋଡ଼ି କରି ନେଇ ତାପରେ ଯୋଗଫଳ ଯୋଡ଼ି ଯୋଡ଼ି ନେଇଯିବା। ତାହେଲେ କେତେ ହେଲା? -1 -1 -1 -1। ତାହେଲେ ଏକ ହେଲା କେତେ? ଚାରିଟା ମାଇନସ୍ -4। ବୁଝିହେଉଛି ନା? ତାପରେ କହିଛି ଯୋଗଫଳ କେତେ ସ୍ଥିର କର। ଠିକ୍, ଏଟା ସେଇଭଳିଆ। ଗ ଦେଖ କ'ଣ ହେଇଛି, -4 ବ୍ରାକେଟ୍ ଦେଇଛି, -3 -2 plus -2 plus -1 0 plus plus 1 plus 2 plus 3 plus plus 4। ଆଚ୍ଛା ଦେଖ ତ ଏଟା କ'ଣ ହେଲା? ସିଧା ଦେଖ, ତାମାନେ -4 ପାଖକୁ +4 ନେଇ ଆସ, ପ୍ଲସ୍ -3 ପାଖକୁ +3 ନେଇ ଆସ, ପ୍ଲସ୍ -2 ପାଖକୁ +2 ନେଇ ଆସ, ପ୍ଲସ୍ -1 ପାଖକୁ +1 ନେଇ ଆସ। ଏମିତି କରିପାରିବ, ନହେଲେ ଆଉ ଗୋଟେ ଉପାୟ ଦେଖ, ଏମିତି ନ କରି ଏମିତି କର। ଏମିତି ସବୁ ବୁଝିପାରିବିନି ତ ଏଇଟାକୁ ସବୁ ଇଏ କରିଦିଅ, ଖୋଲିଦିଅ। -4 -3 -2 -1 plus 0 plus 1 plus 2 plus 3 plus 4। ଆଚ୍ଛା, ଇଏ ହେଇଗଲା -4 3 7 2 9 -10 ପ୍ଲସ୍ ଶୂନର କିଛି ମୂଲ୍ୟ ନାହିଁ, ତାକୁ ଛାଡ଼ିଦେବା। ଇଏ ହେଇଗଲା କେତେ? 4 3 7 2 9 1 10, ଆଉ ହେଇଗଲା 0। ପ୍ଲସ୍ 10 ମାଇନସ୍ 10 କ'ଣ ହେଇଗଲା? ଶୂନ ହେଇଗଲା। ତ ପିଲାମାନେ, ଆମର ପ୍ରଥମ ଚାପ୍ଟର ସରିଗଲା। ତାପରେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିଭିନ୍ନ ନିୟମ, ଯୋଗ ବିୟୋଗ ସବୁ ଦେଖିବା। ତ ଯେଉଁ ପିଲାମାନେ ମୋ ଚ୍ୟାନେଲ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିନା, କରିଦେବ। ତ ଡେଲି ମୁଁ ଏବେ ଗୋଟେ ଗୋଟେ କ'ଣ କରିବି ନା ଏମିତି ତୁମକୁ ଭିଡ଼ିଓ ଦେବି, ତ ଦେଖିବ, ବୁଝିପାରିବ ମଧ୍ୟ। ଆଜିକାର କ୍ଲାସ୍ ଏଠୁ ସରିଲା।